କରୋନା ମହାମାରୀ ସାରା ବିଶ୍ୱକୁ କଲବଲ କରୁଥିଲା ବେଳେ ଭାରତରେ ମଧ୍ୟ ଏହାର ତାଣ୍ଡବ ବହୁ ଅଧିକ ଦେଖିବାକୁ ମିଳିଛି। କେଉଁଠି ଲୋକଙ୍କୁ ଅକ୍ସିଜେନ୍ ନ ମିଳି ଜୀବନ ଚାଲିଯାଉଛି ତ ଆଉ କେଉଁଠି ମୃତ୍ୟୁ ପରେ ଶବକୁ ଶ୍ମଶାନରେ ଜାଗା ମିଳୁନି, ଆଉ ତ କେଉଁଠି ମୃତ୍ୟୁ ପରେ ଶବକୁ ଛୁଣି ଛୁଣି କୁକୁର ଖାଇଦେଉଛି। ସତରେ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଯେତିକି ହୃଦୟ ବିଦାରକ ସେତିକି ମର୍ମନ୍ତୁଦ। ନିକଟରେ ଏପରି ଏକ ଘଟଣାଟିଏ ସାମ୍ନାକୁ ଆସିଥିଲା, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା କି ଜଣେ 6 ବର୍ଷର କୁନି ଝିଅ କରୋନା ଆକ୍ରାନ୍ତରେ ବାପାଙ୍କ ମୃତଦେହକୁ କୁଣ୍ଢାଇ ରାତି ସାରା ଶୋଇ ରହିଥିଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବିହାର ପାଟନାଠାରେ। ସ୍ଥାନୀୟ ରାମକୃଷ୍ଣ ନଗର ଥାନା ବଧୁବନ କଲୋନୀର ପ୍ରଭାତ କିଛି ଦିନ ତଳେ ତା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ପ୍ରଭାତଙ୍କର ସ୍ତ୍ରୀ ତାଙ୍କ ବାପ ଘରକୁ ଚାଲିଯାଇଥିଲେ। ଏହାପରେ ପ୍ରଭାତ କରୋନା ସଂକ୍ରମିତ ହୋଇଥିଲେ। ପ୍ରଭାତଙ୍କ ଘରେ ତାଙ୍କ କୁନି ଝିଅ ସହିତ ରହୁଥିଲା ବେଳେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଭାତଙ୍କ ଝିଅ ଏକଥା ଜାଣି ନପାରି ବାପାଙ୍କ ମୃତଦେହକୁ କୁଣ୍ଢାଇ ବସିଥିଲା। ଏତିକି ବେଳେ ପ୍ରଭାତଙ୍କ ସାଙ୍ଗ ଭିଡ଼ିଓ କଲ୍ କରିବାରୁ ଝିଅ ଫୋନ୍ ଉଠାଇଥିଲା। ପ୍ରଭାତଙ୍କ ଶରୀର ସ୍ଥିର ଦେଖି ସାଙ୍ଗ କୋଭିଡ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଏହାପରେ କବାଟ ଭାଙ୍ଗି ପ୍ରଭାତଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କ ସ୍ତ୍ରୀକୁ ମୃତ୍ୟୁ ଖବର ଦିଆଯାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।